ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ଆଉ ମୁଁ ତ ଆମ ଘରକୁ ଆସି ସାରିଛି। କହିଥିଲି ନା ଯିବି ବ୍ୟାଚ୍ ଫିଷ୍ଟରେ ଆଉ ସାଙ୍ଗସାଥିମାନଙ୍କ ସହିତ ଦେଖା କରିବି। ଆଉ ଆଜି ଯିବି, ଯାଉଛି। ସବୁ ମୋର କାମ, ପୁଅକୁ ଖୁଆଇବା ପିଇବା ସବୁ ତା କାମ ମୋର ସରିଗଲାଣି। ଏବେ ଯାଉଛି ନଦୀକି ଯିବି ଗାଧେଇବାକୁ। ଏଠି ଯେଉଁ ଥଣ୍ଡା ଲୋ ମା, ସେଠା ଅପେକ୍ଷା ଏଠି ଗାଁରେ ବେଶୀ ଥଣ୍ଡା ହେଉଛି ଆଜି। ନଦୀରୁ ଗାଧେଇକି ଆସିଲେ ଆପଣମାନଙ୍କ ସହିତ କଥା ହେଉଛି, ତାପରେ ଗଲାବେଳେ ସାଙ୍ଗମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ ନଣ୍ଡୁ, ନଣ୍ଡୁ ହାଏ ହାଏ କରିଦିଅ। ପଳାଉଛି, ତାର ତ ପୁରା ଖୁସି।
ସାଙ୍ଗମାନେ, ମୁଁ ଭୋଜିରେ ଆସିକି ପହଞ୍ଚିଗଲି। ଆଉ ବାଟରେ କିଛି ଭିଡ଼ିଓ ବନେଇ, ସକାଳୁ ଟିକେ ବ୍ୟସ୍ତତା ଭିତରେ ଥିଲି, ଟିକେ କାମ ଥିଲା ଘରେ। ଆଉ ଏଠିକି ଆସିକି ସମସ୍ତେ ସାଙ୍ଗସାଥିମାନେ ଗୁପଚୁପ୍ ଏନ୍ଜୟ କରୁଛନ୍ତି। ଯେହେତୁ ସେଠି ମ୍ୟୁଜିକ୍ ଚାଲିଥିଲା ଏତେ ଜୋରସୋର, କପିରାଇଟ୍ କ୍ଲେମ୍ ଆସିବାର ଇଏ ଅଛି, ସେଥିଲାଗି ମୁଁ ଭଏସ୍ ପକାଇ ଦେଇଛି, ଏମିତି ନର୍ମାଲ୍ ଭିଡ଼ିଓ କରିଦେଇଛି। ଆଉ ଦେଖନ୍ତୁ, ମୋ ସାଙ୍ଗ ସବୁ ଝିଅ ପିଲା ସାଙ୍ଗସାଥି, ସେପଟେ ସବୁ ପୁଅ ପିଲାମାନେ ଅଛନ୍ତି। ଆଉ ଏଠି ବଢ଼ିଆ ସେ ମ୍ୟୁଜିକ୍ ଚାଲିଛି, ଭଲସେ ପୁରା ଏନ୍ଜୟ କରୁଛନ୍ତି। ଗୋଟେ ସାଙ୍ଗର ଝିଅ ଆଉ ଏମାନେ ସାଙ୍ଗମାନେ ସବୁ। ଆଉ ସାଙ୍ଗସାଥି ତ ଦେଖା ହେଲେ ଭିଡ଼ିଓ ବନେଇବା, ଫଟୋ ଉଠା ଉଠି, ଏମିତି ମାନେ କଥାବାର୍ତ୍ତାରେ କିନା ହିଁ ବେଳ ପଳାଏ। ଯେହେତୁ ଏତେ ଦିନ ପରେ ଦେଖେ, ସବୁ ସାଙ୍ଗସାଥି କେତେ ଖୁସି ଜଣାପଡ଼ୁଛନ୍ତି ନା। ଏଠି ରୋଷେଇ ଚାଲିଛି ସବୁ। ଆଉ ମୋତେ ଆଗରୁ କହିଥିଲେ ଫୋନ୍ କରିକି ପନିର ବନେଇବା ପାଇଁ। ମୁଁ ଯେହେତୁ ଗଲି ଲେଟ୍ରେ, ଆଉ ସେ ବନେଇବା ଷ୍ଟାର୍ଟ କରିଥିଲେ, ସେଠିକି ଟିକେ ଯାଇଥିଲି, ଡାକିଥିଲେ ସାଙ୍ଗସାଥିମାନଙ୍କ ସହିତ କଥା ହେଇକି ଆସିଲି ହେରି। ଆଉ କିନ୍ତୁ ବହୁତ ଭଲ ଲାଗିଲା। ଇଏ ଦୁଇ ଜଣ ହିଁ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ ଆସିବା ପାଇଁ। ଆଉ ସବୁ ସାଙ୍ଗସାଥିମାନଙ୍କୁ ଦେଖିକି ଏତେ ଦିନ ପରେ, ସମସ୍ତେ ଆସିନଥିଲେ, ଅଳ୍ପ ଅଳ୍ପ ଆସିଥିଲେ, ତାପରେ କିଛି ଆସିଲେ। ଏଠି ସ୍ପ୍ରାଇଟ୍ ଆମେ ମା ପୁଅ ଏନ୍ଜୟ କରୁଛୁ। ମୋ ପୁଅ ତ ଜମା କାଖରୁ ହିଁ ଓହ୍ଲେଇଲାନି। ଛୁଆଙ୍କୁ ଦେଖିକି ଚିହ୍ନା ପାରିଲା, କ'ଣ ହେଲା କେଜାଣି। ଆଉ ମୁଁ ତାକୁ ସେଠି ସେଥିଲାଗି ଗୋଟେ ଜାଗା ଧରିକି ବସିଛି, ତା ମନ ବୁଝିଲେ ଯାଇକି ଯାହା ସାଙ୍ଗେ ଟିକେ କଥା ହେଉଛି। ଆଉ ମୋ ସାଙ୍ଗମାନଙ୍କୁ ଦେଖନ୍ତୁ କେମିତି ଲାଗୁଛି ଏତେ ଦିନର ପୁରୁଣା ସ୍ମୃତି। ଆମେ 2014 ବ୍ୟାଚ୍।
ହାଇ କର ଲିଜା, ନାଇଁ କରକୁ ଦେଖାଯାଉନି ତ, ମୁହଁ ଦେଖାଯାଉନି।
ଏଇଠି ଆମର ଗ୍ରୁପ୍ ଫଟୋ ଗୋଟେ ଚାଲିଛି ଝିଅ ପିଲାମାନଙ୍କ। ଯେହେତୁ ମ୍ୟାରେଡ଼ ପିଲା ଅଲଗା, ଯେଉଁମାନେ ଅନମ୍ୟାରେଡ଼ ଅଛନ୍ତି ତାଙ୍କମାନଙ୍କର ଅଲଗା। ଏମିତି ବସି ପଡ଼ିଛି ଯେମିତି ଜଣା ପଡ଼ିଯିବ। ଆଉ ପୁଅ ପିଲାମାନେ ଏମିତି ବୋଲୁଛନ୍ତି, ଜଷ୍ଟ ଟିକେ କ୍ଲିପ୍ ନେଇଯାଇଥିଲି। ଆଉ ଏଇଠି ଦେଖନ୍ତୁ ମୋ ପୁଅକୁ। ଏମାନେ ସବୁ ତାର ଅଜା, ମୋର ମାମୁଁ ହିସାବ ହେବେ, କିନ୍ତୁ ସାଙ୍ଗ ହେଲେ ମାନେନି, ଅଜା ହିସାବ ହେବେ। ମୋ ପୁଅକୁ ଆଉ ଗୋଟେ ସାଙ୍ଗର ପୁଅକୁ କେମିତି କରୁଛନ୍ତି। ଇଏ ତ ଅଜା ହବ ପୁରା, ବୋଉଙ୍କ ଦାଦା ପୁଅ। ଯାହା କରିଥିଲା ମୋ ପୁଅକୁ, ସେଥିଲାଗି ସେ ବେଶୀ ଚିଡ଼ଚିଡ଼ା ହେଇଯାଇଥିଲା।
ପୁଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ।
ହାଏ ସାଙ୍ଗମାନେ, କ'ଣ କରୁଛନ୍ତି? ଆଉ ମୁଁ ଯାଇକି ଆସି ସାରିଲିଣି, ସନ୍ଧ୍ୟାବେଳ ହେଇଗଲାଣି ଆସିଲା ବେଳେ, ଏଥିପାଇଁ କିଛି ଭିଡ଼ିଓ ବନେଇ ପାରିଲିନି। ପୁଅର ଯେହେତୁ ଟିକେ ଥଣ୍ଡା ହେଇଛି, ଥଣ୍ଡା ପଡ଼ିବା ଟାଇମ୍ ହେଇଗଲା। ଆଉ ତ ସାଙ୍ଗସାଥିଙ୍କ ସହିତ ମିଶିଲେ ତ ଜାଣିଛନ୍ତି, ଜମା ଆସିବାକୁ ହିଁ ଇଚ୍ଛା ହେବନି। ଯେହେତୁ ପିଲାଟାକୁ ନେଇକି ଯାଇଛି, ସେଟା ଏକଣା ମୁଣ୍ଡିଆ ଜାଗାଟା, ସେଥିଲାଗି ତରତରରେ ପଳେଇ ଆସିଲି। ଆଉ ସାଙ୍ଗସାଥି ହେଲେ ଆଣିକି ଛାଡ଼ିକି ଯିବେ, ଛୋଟ ଛୁଆ। ଆଉ ହଁ, ହଜବେଣ୍ଡ ଆସିଛନ୍ତି, ନିଜେ ନିଜ ସାଙ୍ଗରେ ନେଇକି ଯାଇଥିବେ। କିନ୍ତୁ ଏତେ ଦିନ ପରେ ସାଙ୍ଗସାଥିମାନଙ୍କ ସହିତ ଦେଖା ହେଇକି ଆଜି ସତରେ ବହୁତ ବଢ଼ିଆ ଲାଗିଲା। ମାନେ ସ୍କୁଲ ଲାଇଫ୍ଟା ଯେମିତି ମନେ ପଡ଼ିଗଲା, ସେଇ ସ୍କୁଲରେ ହିଁ ହେଲା। ଆଉ ସ୍କୁଲ ଲାଇଫ୍ର ସାଙ୍ଗସାଥି ଅଲଗା, କଲେଜ ଲାଇଫ୍ ସାଙ୍ଗସାଥି ଅଲଗା। ଆଉ ଆପଣମାନେ ତ ଜାଣିପାରୁଥିବେ, ସାଙ୍ଗସାଥିମାନଙ୍କ ସହିତ ଦେଖା ହେଲେ କେତେ ଖୁସି। ମୋତେ ଭିଡ଼ିଓ ବି ଟିକେ ଟିକେ ବନେଇବା ପାଇଁ ଇଚ୍ଛା ହେଉନଥାଏ, ସାଙ୍ଗସାଥି ସହିତ କଥା ହେବା ପାଇଁ ମୋତେ ଭାରି ଇଚ୍ଛା ହେଉଥାଏ। ଆଉ ଆସିଥିଲି, ଯେତିକି ବି ଏନ୍ଜୟ କରିବା କଥା ଭଲସେ ଏନ୍ଜୟ କଲି। ଆଉ ଆପଣମାନେ କ'ଣ କରୁଛନ୍ତି? ଆପଣମାନଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆଉ ଦୁଇ ଯେଉଁ ଏ ବର୍ଷଟାକୁ ଭଲସେ ଭଲସେ ବିଦାୟ ଦେବା, ପୁଣି ଗୋଟେ ବର୍ଷ ଆସୁଛି, ତାକୁ ଭଲରେ ଭଲରେ ସ୍ୱାଗତ କରିବା।
ଆଉ ଭିଡ଼ିଓଟା ହେଲା ଆସି ବୋଧେ ନୂଆ ଯେଉଁ ନ୍ୟୁ ଇୟର୍ ପାଖାପାଖି ହେଇଯାଇଥିବ, ସେଥିଲାଗି ସମସ୍ତଙ୍କୁ କହିଦେଉଛି ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ପଡ଼ି ଆଇଲୁ, ହାପି ନ୍ୟୁ ଇୟର୍ କହିଦେବୁ। ଦେଖନ୍ତୁ, ଇଏ ଗୋଟେ ଛୁଆ ଭୋଜିକି ଯାଇଥିଲା, ଯାହା ତ ଖାଲି ପାଣି ପିଇ ପିଇ ଆସିଛି। ଟିକେ ହାପି ନ୍ୟୁ ବିସ୍କୁଟ୍ ଆସିକି ଖାଉଛି। ହାପି ନ୍ୟୁ ଇୟର୍ କହିଦିଅ, ହାଇ କରିଦେଲ। ହଉ, ମୁଁ ଏଠି ରହିଯାଉଛି। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ କିଛି ବି ଭୁଲ ଥିଲେ କ୍ଷମା କରିବେ। ଆଉ ଆଜିର ଭିଡ଼ିଓଟା ମୁଁ ଜାଣିଛି ଭଲସେ ମୋ ସାଙ୍ଗସାଥି ଯେଉଁମାନେ ଦେଖିବେ ତ ଏନ୍ଜୟ କରିବେ, ଆପଣମାନେ ବି ଦେଖିକି ଟିକେ ଟିକେ ଏନ୍ଜୟ କରିଦେବେ।
ରାତିରେ ମୋ ବୋଉ ଏଠି ଘରେ ଛେନାପୋଡ଼ ବନେଇଥିଲା। ଆଉ ଆସିକି ମା ପୁଅ ଯାକ, ଏଇଟା ଆସିଲା ଦିନର ଭିଡ଼ିଓ ବୋଧେ, ଟିକେ ଛୋଟ କ୍ଲିପ୍ଟେ କରିଥିଲି, ଆଡ଼୍ କରିଦେଇଛି। ମା ପୁଅ ଯାକ କାଟିବା ପାଇଁ ରେଡ଼ି ହେଉଛି। ମୋ ପୁଅକୁ ତ ବହୁତ ପସନ୍ଦ। କେମିତି ଲାଗିଲା ମୋତେ କହିବେ କମେଣ୍ଟ କରିକି।